କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ କଂଗ୍ରେସ କମିଟିଙ୍କ ନେତୃତ୍ୱରେ ସଦର ବ୍ଲକର ବିଭିନ୍ନ ସମସ୍ୟାକୁ ନେଇ ବ୍ଲକ କଂଗ୍ରେସ ପକ୍ଷରୁ ବସ୍ଷ୍ଟାଣ୍ଡଠାରୁ ଏକ ରାଲି କରି ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ଭବାନୀପାଟଣା ସଦର ବ୍ଲକ ଘେରାଉ ହୋଇଥିଲା ଓ ଶହ ଶହ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଯାହା ସଦର ବ୍ଲକର 36 ଗୋଟି ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାମ ମନ୍ଥର ଗତିରେ ଚାଲିଛି। ସଦର ବ୍ଲକର ଅନେକ ଅଞ୍ଚଳରେ ପାଣିର ବ୍ୟାପକ ସମସ୍ୟା ଏବଂ 2024ରୁ 25 ଆର୍ଥିକ ବର୍ଷ ବିଭିନ୍ନ ଉନ୍ନତିମୂଳକ ଫଣ୍ଡ ଏପର୍ଯ୍ୟନ୍ତ ଭବାନୀପାଟଣା ସଦର ବ୍ଲକରେ ରିଲିଜ୍ ହୋଇନଥିବାରୁ ଜିଲ୍ଲା ସଭାପତି ଭାରତ ଭୂଷଣ ବେମାଲ, ଉପସଭାପତି ଧନୁର୍ଦ୍ଧର ଗହିର ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ।
ଆଜି ଆମର ଦୁଇଟା ମୁଖ୍ୟ ବିନ୍ଦୁ ଥିଲା। ଗୋଟେ ହେଲା ଡେଭଲପମେଣ୍ଟ କ୍ଷେତ୍ରରେ ସ୍ଲୋ ପ୍ରୋଗ୍ରେସ୍, ସେଇଟା ବ୍ଲକ ପ୍ରଶାସନ ଦ୍ୱାରା। ସେ ସ୍ଲୋ ପ୍ରୋଗ୍ରେସର କାରଣ ସେ ଷ୍ଟାଫ୍ ସର୍ଟେଜ୍ ହେଉ ବା ଅନ୍ୟ କାରଣ ହେଉ, କିନ୍ତୁ ସ୍ଲୋ ପ୍ରୋଗ୍ରେସ୍ ସେଇଟା ତୀବ୍ର ଗତିରେ ଚାଲବା କଥା। ସେଥିର୍ଲାଗି ଆମେ ମୁଖ୍ୟ ଏଜେଣ୍ଡା ରଖିଥିଲୁ। ଆଜିକାଲି ଖରାଦିନ, ଗାଁରେ ବ୍ୟାପକ ପାଣିର ଅଭାବ, ଗାଁ ଗାଁରେ କେନ୍ତା ଲୋକକେ ପାଣି ମିଲବା, ଶୁଦ୍ଧ ପାଣି ମିଲବା, ସେଇଟା ଅନ୍ୟତମ ମୁଖ୍ୟ ଦାବି ଥିଲା। ଏବଂ ଅନ୍ୟଟା ହେଲା ଆଜି ରାଜ୍ୟ ପ୍ରଶାସନ, ରାଜ୍ୟ ସରକାର ପୁରା ସମ୍ପୂର୍ଣ୍ଣ ସ୍ଥାଣୁ। ଏକ ବର୍ଷ ହେଲା କୌଣସି 24-25ର ଫଣ୍ଡ ରିଲିଜ୍ ନାଇଁ କରବାର ଏବେ ପତେ। ଆପଣ ଦେଖନ୍ତୁ, ଆପଣ ପଚରନ୍ ନିଜେ ବ୍ଲକ ପ୍ରଶାସନକେ, ନା ଏନେ କେବିକେର ପଇସା, ବିଜୁ କେବିକେର ପଇସା ଆଇছে, ନା ଆଇଡିଏଫ୍ର ଆଇছে, ନା ଡବ୍ଲ୍ୟୁଡିସିର ପଇସା ଆଇছে। ବଜେଟ୍ ହେଇଛେ, ସରକାର ବାହାଦୁର ବଜେଟ୍ରେ କରିଛନ୍ ବୋଲି କହିଛନ୍, କିନ୍ତୁ ଏ ପର୍ଯ୍ୟନ୍ତ ସେସବୁ ପଇସା ଆସିନାହିଁ, ପାଣ୍ଠି ମାନେ ରିଲିଜ୍ ହେଇନାହିଁ। ଫଳରେ ଆମର ଡେଭଲପମେଣ୍ଟ କାର୍ଯ୍ୟ କିଛି ବି ନାଇଁ ହେବାର୍। ଆଜି ଅଞ୍ଚଳରେ ଲୋକ କାମ ପାଇବାରେ ଷ୍ଟପ୍ ହେଇଯାଇଛେ, ପ୍ଲସ୍ ରାସ୍ତାଘାଟର ଉନ୍ନତି ବି ନାଇଁ ହେଇପାରବାର୍, ପାନୀୟ ଜଳର ବ୍ୟବସ୍ଥା ବି ନାଇଁ ହେଇପାରବାର୍। ମୋଟାମୋଟି ଭାବେ ସରକାର ଏଥିର୍ଲାଗି ଓଡ଼ିଶା ସରକାର ଏକ ବେକାର ସରକାର, ସ୍ଥାଣୁ ସରକାର। ତାର ପ୍ରତିବାଦରେ ପୁନଃ ଆଉ ଥରେ ମୁଖ୍ୟମନ୍ତ୍ରୀଙ୍କୁ ସଚେତନ କରିବା ପାଇଁ ବିଡ଼ିଓଙ୍କ ଜରିଆରେ ଆମେ ଦାବିପତ୍ର ଦେବା ଲାଗି ଆଜି ଆମର ବ୍ଲକ ଘେରାଉ କାର୍ଯ୍ୟକ୍ରମ ହେଇଥିଲା। ଏବଂ ଏହି କାର୍ଯ୍ୟକ୍ରମରେ ଆମର ମୁଖ୍ୟ କର୍ମକର୍ତ୍ତା ଯେନ୍ମାନେ ଅଛନ୍, ପ୍ରତ୍ୟେକ ଭାବେ ଆଜି ଶହ ଶହ ସଂଖ୍ୟାରେ ସେମାନେ ସାମିଲ ହେଇଥିଲେ। ଆମେ ଜନସାଧାରଣଙ୍କୁ ଆହ୍ୱାନ ନାଇଁ କରିଥାଇ ଆଜିର କାର୍ଯ୍ୟକ୍ରମକେ, ଯେହେତୁ 48 ଡିଗ୍ରୀ ଖରା ଅଛେ, ତେଣୁ ପଞ୍ଚାୟତ ଇନଚାର୍ଜ, ପଞ୍ଚାୟତ ସଭାପତି, ପଞ୍ଚାୟତର କର୍ମକର୍ତ୍ତା ସେମାନେ ହିଁ ଆଜି ଆସିକରି ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ସାମିଲ ହେଲେ ଏବଂ ଦାବିପତ୍ର ଦେବାରେ ସହାୟକ ହେଲେ।
ଏତେ ଖରା ହଉଛେ, ମାନେ ଗାଁରେ ପାଣି ପିଇବା ପାଇଁ ନାଇଁ ନା, ନଳକୂଆ ଅଚଳ ହଉଛେ। ଯେନ୍ ଟ୍ୟାଙ୍କ ମାନେ ହେଇଛେ, ସେ ଟ୍ୟାଙ୍କ ନାକେ ସପ୍ଲାଇ ନାଇଁ ହେବା, ମୋଟର ବ୍ୟବସ୍ଥା ନାଇଁ ନା, ନଲ୍ ଯଦି ଅଛି ବୋଲେ ପାଣି ନାଇଁ ନା, ଆଉ ବହୁତ ଅସୁବିଧା ହଉଛେ। ପାଣି, ରାସ୍ତାଘାଟ, ସ୍ୱାସ୍ଥ୍ୟ ଅବ୍ୟବସ୍ଥା, ଆଉ ଯେନ୍ କାମ ପ୍ରୋଗ୍ରେସଟା ବିଲକୁଲ ନାଇଁ ହେବା, ଯାହାଦ୍ୱାରା କି ମାନେ ଡେଭଲପମେଣ୍ଟ ୱାର୍କ କିଛି ନାଇଁ ହେଇପାରୁଛେ। ତ ଆଜି କଂଗ୍ରେସ କମିଟି, ଆଜି ସଦର ବିଧାୟକ ଆମ ସବୁବେଳେ ବଡ଼ ଭାଇ ସାଗର ଦାସ ଆହ୍ୱାନରେ ଆଜି ଆସିଥିଲୁ। ଆଜି ଆମେ ଏଇଟା ଗୋଟେ ଛୋଟିଆ, ଏଇଟା ଚିଙ୍ଗାରି, ୟାର ବହୁତ ବଡ଼ ବମ୍ ତିଆରି ହେଇଛି। ଯଦି ସରକାର ୟା ପ୍ରତି ଧ୍ୟାନ ନାଇଁ ଦେବା ବୋଲେ ସେ ବମ୍କେ ରଖବା ତାକତ ବି ତାର ଥିବା ଅଛି, ନାଇଁ ହେଲେ ବହୁତ ବଡ଼ କ୍ଷତି ସରକାର ହେବା। କାହିଁକି ଜନସାଧାରଣ ଜାଣିପାରିଲେ ନା, ଇଏ ବିଜେପି ସରକାର ଇଏ ମାନେ ଫମ୍ପା ମାଟିଆ ଶବଦ ବେଶୀ ଯେନ୍ଟା ଜାଣିଛ ଆପଣମାନେ, ଯେନ୍ ମାଟିରେ ପାଣି ଦିଏ ସେ ମାଟି କେବେ ଶବଦ ନେଇ ଦିଏ। ଏ ବିଜେପି ସରକାର ଭାବ ମାରୁଛି, କାହିଁକି ଯେ ଫମ୍ପା ମାଟିଆ, ଫମ୍ପା ମାଟିଆକେ ସାଧାରଣ ଜନତା ବହୁତ ଜଲ୍ଦି ଫଟେଇ ଦେବେ। ଯଦି ଖରା ଟାଇମ୍ରେ ପାଣି ନାଇଁ ମିଳିଲା ତ ମାଟିଆ ଫାଟବାଟା ଫାଇନାଲ୍।
ଶୁଣି ସାରିଲେ ଅନେକ ସମସ୍ୟା ଅଛି ଲୋକଙ୍କର, ଜନସାଧାରଣଙ୍କର, ପିଇବା ପାଣି ଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବୁଝିଲେ, ଅନେକ ସମସ୍ୟା ଅଛି। ଆମେ ଇନୁ ଜାନବାକେ ଚାହୁଁଛୁ ଯେ ଜିଲ୍ଲା ପ୍ରଶାସନର ଅଧିକାରୀ ଯେନ୍ମାନେ ଅଛନ୍, ବ୍ୟୁରୋକ୍ରେଟ୍ସ ହେଲା, ଏ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନରେ ଯେନ୍ମାନେ ବଡ଼ ବଡ଼ ଉଚ୍ଚ ପଦସ୍ଥ କର୍ମକର୍ତ୍ତା, ହେମାନେ କାହାର ପ୍ରରୋଚନା, କାହାର ଚାପ, କାହାର ତାକତରେ ବଶୀକରଣ ନାଇଁ ହେଇ, ବଶୀଭୂତ ନାଇଁ ହେଇକରି ନିର୍ବିକାର ଭାବରେ, ନିର୍ବିଘ୍ନ ଭାବରେ ସେମାନଙ୍କର କାମ କରବାର କଥା। କିନ୍ତୁ ସେମାନେ ଶାସକ ଦଳ ଏବଂ ବିଭିନ୍ନ ବଡ଼ ବଡ଼ ଯେନ୍ ରାଜନୈତିକ ଦଳର ନେତାମାନଙ୍କର ଚାପରେ ଚାପିତ ହେଇକିରି କାମ କରୁଛନ୍। ଏଇଟା ଗଣତନ୍ତ୍ର, ଏଇଟା ଗୋଟେ ହବାର କଥା? ହେଁ, ଏଇଟା ପରେ ଗଣତନ୍ତ୍ର ରାଷ୍ଟ୍ର ଆଜ୍ଞା ଭାରତ।
ବର୍ତ୍ତମାନ ସେ ଅଧିକାରୀମାନଙ୍କୁ କ'ଣ ଆପଣ ସନ୍ଦେଶ?
ଅଧିକାରୀମାନଙ୍କୁ ଆମର ଅନୁରୋଧ ଯେ ସେମାନେ ତାଙ୍କର ଚରିତ୍ର ସଂଶୋଧନ କରନ୍, ନଚେତ ଭୟାବହ ପରିସ୍ଥିତି ଏ ସଦର ବ୍ଲକ ଏବଂ କଳାହାଣ୍ଡି ଜିଲ୍ଲାରେ ହେବ।
ବିଜେପି ସରକାର ବର୍ଷେ ହେବାନ ଠକି ଆସୁଛେ, ମିଛ ପ୍ରତିଶ୍ରୁତି ଦେଇ ଆସୁଛେ। ମୁଇଁ ଅଲଗା ଅଞ୍ଚଳର କଥା ତ ନେଇ କହିପାରେ, ମୁଇଁ ମୋର୍ ଜିପି ସିରପୁର ଜିପିର କଥା କହିମି। ଆଜି 7 ଦିନ ହେଲା ଚାରିଟା ୱାର୍ଡ଼ରେ, ମୋର୍ ୱାର୍ଡ଼ରେ ବି ପାଣି ନେଇନା, ଛୁଆ ପିଲା ନେଇନା, ଯେତ୍କି ପାଣି ଲାଗି ଯେତେ ଅବସ୍ଥା ହଉଛନ୍। ମୁଇଁ 4 ଦିନ ହେଲା ଅଫିସ୍କେ ଧାଉଁଛେଁ ଇ ଖରାନେ, ମୁଇଁ ଆର୍ ମୋର୍ ହଜବେଣ୍ଡ ଦୁଇ ଜଣ ଧାଉଁଛୁଁ।
ତାରପରେ ବି କିଏ ଦେଖିନି ଆସି। କାଲି ଆମର ଯେ ଆଜ୍ଞାକେ କହିଲେ, ଆମର ସଦର ବିଧାୟକ କହିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ କହିଲେ ଯେ ଫୋନ୍ କଲାକେ ଦେଖି ଆସିଲେ, ଟ୍ରାନ୍ସଫର୍ମର ପୋଡ଼ିଛେ। ଏଇଟା କାର କଥା, କାର କାମ? ଏଇଟା ଟ୍ରାନ୍ସଫର୍ମର ପୋଡ଼ିଛେ, ଦେଖବାରଟା କାର କାମ? ଏ ଛୁଆ ପିଲା ମରବେ କେଁ? ସେଥିର୍ଲାଗି ଆମେ ଆଜି ଦାବି ପତ୍ର ଦେଇ ଆସିଛୁ। ପ୍ରଥମ ତାଙ୍କର କର୍ତ୍ତବ୍ୟ ହେଲା ପାଣି ଦେବାର। 8 ଦିନର ୱାର୍ଣ୍ଣିଂ ଦିଆ ହେଇଛେ, ଯଦି 8 ଦିନ ଭିତରେ କିଛି ନେଇ କରବେ ତାହେଲେ ଇନେ ଭୟାବହ ଦେଖବାକେ ପାଇବେ।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।